ଜଳବାୟୁ ପରିବର୍ତ୍ତନର ଚିନ୍ତା ଭିତରେ ବିଶ୍ୱରେ ଅଙ୍ଗାରକାମ୍ଳର ଉତ୍ସର୍ଜନ ଲଗାତାର ରେକର୍ଡ କରୁଛି। ବିଶେଷ କରି ମାନବୀୟ ଗତିବିଧି କାରଣରୁ ବିଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଉତ୍ସର୍ଜନ 2012 ମସିହାରେ ରେକର୍ଡ ସ୍ତରରେ ପହଞ୍ଚିଛି। ଜୀବାଶ୍ମ ଇନ୍ଧନରୁ ବାହାରୁଥିବା ଗ୍ୟାସ୍ କାରଣରୁ ପୂର୍ବ ସ୍ତରଠାରୁ ଏହା ବୃଦ୍ଧି ହେବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା କଥା, ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ହୋଇଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗ୍ଲୋବାଲ କାର୍ବନ ପ୍ରୋଜେକ୍ଟ ବିଶ୍ୱରେ କାର୍ବନ ବଜେଟର ଗଣତି କରିଥାଏ। ଏଥିରେ ଦେଖାଯାଇଥାଏ ଯେ ମନୁଷ୍ୟ କେତେ ପରିମାଣର ଅଙ୍ଗାରକାମ୍ଳ ଛାଡ଼ିଥାଏ। ଦି କନଭରସେସନର ରିପୋର୍ଟ ଅନୁସାରେ ଅଲଗା ଅଲଗା ସଂସ୍ଥାନର 4 ଶିକ୍ଷାର୍ଥୀ ଏହି ସମ୍ବନ୍ଧରେ ଏକ ଅନୁସନ୍ଧାନ କରିଥିଲେ। ରିସର୍ଚ୍ଚରୁ ଜଣାପଡ଼ିଛି, ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ସ୍ତରରୁ ଅଧିକ ହେବା ପୂର୍ବରୁ କେତେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଚଳିତ ବର୍ଷ ସମସ୍ତ ମାନବୀୟ ଗତିବିଧି ପରେ 40.6 ଅରବ ଟନ୍ ଅଙ୍ଗାରକାମ୍ଳ ଉତ୍ସର୍ଜନର ଅନୁମାନ ରହିଛି। ଉତ୍ସର୍ଜନର ଏହି ମାତ୍ରା ଜଳବାୟୁ ପାଇଁ ବିନାଶକାରୀ। ଏହି ତଥ୍ୟର 50% ସମ୍ଭାବନା ଅଛି କି ବିଶ୍ୱ ମାତ୍ର 9 ବର୍ଷରେ 1.5 ଡିଗ୍ରୀ ସେଲସିୟସ ହିସାବରେ ତାପମାତ୍ରା ବୃଦ୍ଧି ପାଇବ। ଅନୁସନ୍ଧାନକାରୀ କିଛି ଦେଶ ଏବଂ ଅଞ୍ଚଳରେ ବିଶେଷ ଭାବେ ନବୀକରଣୀୟ ବିଜୁଳି ଉତ୍ପାଦନ ବେଳେ ଅଙ୍ଗାରକାମ୍ଳ ଉତ୍ସର୍ଜନକୁ କମ୍ କରିବାରେ ମହତ୍ତ୍ୱପୂର୍ଣ୍ଣ ପ୍ରଗତି ଦେଖିବାକୁ ମିଳିଛି। ତେବେ ଏହି ସପ୍ତାହରେ ମିଶରରେ COP27 ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀରେ ଏକାଠି ହୋଇ ବିଶ୍ୱରେ କେଉଁଭଳି ଏକ ସୁନ୍ଦର ପରିବେଶ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି ବିଶିଷ୍ଟ ନେତା। ଯଦି ଆମେ ଜଳବାୟୁ ପରିବର୍ତ୍ତନର ସବୁଠାରୁ ବିନାଶକାରୀ ପ୍ରଭାବକୁ ଟାଳିବା ପାଇଁ କୌଣସି ଆଶା ରଖୁଛେ, ତେବେ ମନୁଷ୍ୟକୁ ତତ୍କାଳ ଅନେକ ଜିନିଷ ଛାଡ଼ିବାକୁ ପଡ଼ିବ। କୋଇଲା ଏବଂ ତେଲର ଉତ୍ସର୍ଜନରେ ବୃଦ୍ଧି, ଗ୍ୟାସ୍ କାରଣରୁ ହେଉଥିବା ଉତ୍ସର୍ଜନରେ ହ୍ରାସ, ଜଙ୍ଗଲ ନଷ୍ଟକୁ ରୋକିବା ଦ୍ୱାରା ଆମେ ଅଙ୍ଗାରକାମ୍ଳ ଉତ୍ସର୍ଜନକୁ ରୋକିପାରିବା। ପ୍ରାରମ୍ଭିକ ସୂଚନା ଅନୁସାରେ ଅନୁସନ୍ଧାନକାରୀ ଅନୁମାନ ଲଗାଇଛନ୍ତି, କୋଇଲା, ପ୍ରାକୃତିକ ଗ୍ୟାସ୍, ତେଲ ଏବଂ ସିମେଣ୍ଟର ଉପଯୋଗରେ ଅଙ୍ଗାରକାମ୍ଳ ଉତ୍ସର୍ଜନ 2021 ସ୍ତରଠାରୁ 2022ରେ 1% ବୃଦ୍ଧି ହୋଇଛି। ବର୍ତ୍ତମାନ ଏହା 36.6 ଅରବ ଟନ୍ରେ ପହଞ୍ଚି ସାରିଛି। ଏହାର ଅର୍ଥ 2022ରେ ଜୀବାଶ୍ମ ଉତ୍ସର୍ଜନ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ଏବଂ 2019ରେ ମହାମାରୀ ପୂର୍ବ ସ୍ତରଠାରୁ ଏହା ସାମାନ୍ୟ ଅଧିକ ରହିଛି। ସେତେବେଳେ ଏହି ସ୍ତର 36.6 ଅରବ ଟନ୍ ରହିଥିଲା। 2022ରେ 1% ବୃଦ୍ଧି ଅର୍ଥାତ୍ ପାଖାପାଖି 30 କୋଟି ମେଟ୍ରିକ୍ ଟନ୍ ବୃଦ୍ଧି ପରିପ୍ରେକ୍ଷୀରେ ଦେଖିବା, ତେବେ ଗୋଟିଏ ବର୍ଷରେ ସାରା ବିଶ୍ୱରେ ସଡ଼କକୁ ଆସୁଥିବା 7 କୋଟି କାର୍ ସହ ସମାନ। ଗତ ଦଶକରେ 0.5% ହିସାବରେ ବାର୍ଷିକ ବୃଦ୍ଧି ଘଟିଛି। ତେବେ 2000 ଦଶକରେ ଏହା 2.9% ହିସାବରେ ବାର୍ଷିକ ବୃଦ୍ଧି ଘଟୁଥିଲା। ଗତ 60 ବର୍ଷରେ ଏହା 2.1% ବାର୍ଷିକ ବୃଦ୍ଧି ଦେଖାଦେଇଥିଲା। ତେବେ ଆସନ୍ତୁ ଆମ ପୁରୁଣା ପୃଥିବୀକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା, ପୁନଶ୍ଚ ପୃଥିବୀ ଗଢ଼ିବାର ସଂକଳ୍ପ ନେବା। Bureau report, Kanak news.